ଜୟ ଯୀଶୁ। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆସନ୍ତୁ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 1ରୁ। ଯୀଶୁ ହିଁ ପିତାଙ୍କ ନିକଟକୁ ମାର୍ଗ। ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ, ଈଶ୍ୱରଙ୍କଠାରେ ବିଶ୍ୱାସ କର ଏବଂ ମୋଠାରେ ମଧ୍ୟ ବିଶ୍ୱାସ କର। ମୋ ପିତାଙ୍କ ଗୃହରେ ଅନେକ କୋଠରୀ ଅଛି। ତା ନ ହୋଇଥିଲେ ମୁଁ କ'ଣ ତୁମ୍ଭମାନଙ୍କୁ କହିଥାନ୍ତି ଯେ ମୁଁ ତୁମ୍ଭମାନଙ୍କ ନିମନ୍ତେ ବାସସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି? ମୁଁ ଯାଇ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପରେ ଫେରି ଆସି ତୁମ୍ଭମାନଙ୍କୁ ମୋ ନିକଟକୁ ନେଇଯିବି, ଯେପରି ମୁଁ ଯେଉଁଠି ରହେ ତୁମ୍ଭେମାନେ ମଧ୍ୟ ସେଇଠି ରହିବ। ମୁଁ ଯେଉଁଟାକୁ ଯାଉଛି ତାର ପଥ ତୁମ୍ଭେମାନେ ଜାଣୁଛ। ଥୋମାସ ତାକୁ କହିଲେ, ପ୍ରଭୁ, ଆପଣ କେଉଁଟାକୁ ଯାଉଛନ୍ତି ଆମେ ଜାଣିନାହୁଁ, ତେବେ ଆମେ କିପରି ତାହାର ପଥ ଜାଣିପାରିବୁ? ଯୀଶୁ ତାକୁ କହିଲେ, ମୁଁ ହିଁ ପଥ, ସତ୍ୟ ଓ ଜୀବନ। ମୋର ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ତୁମ୍ଭମାନେ ଯଦି ମୋତେ ଜାଣିଥାନ୍ତ, ତେବେ ମୋର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ବର୍ତ୍ତମାନ ତୁମ୍ଭମାନେ ତାକୁ ଜାଣିଅଛ ଏବଂ ତାକୁ ଦେଖିଅଛ। Praise the Lord, hallelujah. ଜୟ ଯୀଶୁ, ଧନ୍ୟବାଦ ଯୀଶୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ କେବେ କେତେବେଳେ ଏହି ଶିକ୍ଷା ଦେଲେ ଆମେ ଜାଣୁଛୁ, ଅନ୍ତିମ ଭୋଜି ସମୟରେ। ଅନ୍ତିମ ଭୋଜି ସମୟରେ ମାନେ ପୁଣ୍ୟ ଗୁରୁବାର। ସେ ପରିବେଶ ମନକୁ ଆଣନ୍ତୁ। ଯୀଶୁ ଏ ପୃଥିବୀରେ ତାଙ୍କର କାର୍ଯ୍ୟ ପ୍ରକାଶ ଜୀବନର କାର୍ଯ୍ୟ ସମାପ୍ତ କରି ସେହି ବଳି ଉତ୍ସର୍ଗ କରିବାକୁ ରେଡ଼ି ହେଇଥିବା ସମୟ ବା ଯେଉଁ ବଳିର ପ୍ରଥମ ଅଂଶ ପୁଣ୍ୟ ଗୁରୁବାର ସନ୍ଧ୍ୟା, ଯାହା ପରବର୍ତ୍ତୀ ଦିନ ଗଲଗତ ପାହାଡ଼ ଉପରେ ନିଜ ଜୀବନୀ କ୍ରୁଶରେ ଉତ୍ସର୍ଗ କରିବା, ସେହି ପରିବେଶ। ଆଉ ସ୍ପଷ୍ଟ ଭାବରେ ସଦାପ୍ରଭୁ କହୁଛନ୍ତି, ତାଙ୍କର ବଳି ଉତ୍ସର୍ଗ କରିବା ସମୟ ଆସି ପହଞ୍ଚିଲାଣି। ହେଲେ ସେମାନଙ୍କର ଗୁରୁ, ସେମାନଙ୍କର ପ୍ରଭୁ, ସେମାନଙ୍କର ଈଶ୍ୱର ଆଉ ବେଶୀ ସମୟ ସେମାନଙ୍କ ସଙ୍ଗେ ନାହାନ୍ତି। ଆଉ ସେହି ଖାଇବା ଟେବଲରେ ବସିକି ଏକା ପ୍ରଭୁ ଏହା କହୁଛନ୍ତି, ମାନେ ଏହାର ଗଭୀର ଅର୍ଥ ଅଛି। ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ, ଈଶ୍ୱରଙ୍କ ଠାରୁ ବିଶ୍ୱାସ କର ଏବଂ ମୋ ଠାରୁ ମଧ୍ୟ ବିଶ୍ୱାସ କର। ମାନେ ଆମ ଜୀବନରେ ସଦା ସର୍ବଦା କିଛି ନା କିଛି ଟେନସନରେ ରହିବା ପାଇଁ ଆମେ କାରଣ ଗୁଡ଼ିକ ଆମେ ଖୋଜି ରହୁଛୁ। କିନ୍ତୁ ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ। ଆମର ସାଧାରଣ ଆମର ଟେନସନର କାରଣ ଗୁଡ଼ିକ କ'ଣ? ଗୋଟିଏ ସାଇଡ଼ରେ ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ ସତ ହେ। ଓକେ, ସରକାର, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ସମସ୍ତଙ୍କ ପାଇଁ ସବୁ ହେଇଗଲା ଭଳି ଆମେ କହିଲା ବେଳେ ମଧ୍ୟ ଖାଦ୍ୟ, ବସ୍ତ୍ର, ବାସଗୃହ ଏ ବିଷୟ ଗୁଡ଼ିକରେ ଟେନସନରେ ମାନେ ନାହିଁ, ଅଭାବରେ ଥିବା ଅନେକ ଲୋକମାନେ ଅଛନ୍ତି। ଆଉ ଗୋଟିଏ ସାଇଡ଼ରେ ସ୍ୱାସ୍ଥ୍ୟର ଅଭାବ, ରୋଗଣ ଅବସ୍ଥାରେ ଥିବା ବହୁତ ଜଣ ଅଛନ୍ତି। ଶାନ୍ତିର ଅଭାବ, ଅଶାନ୍ତ ପରିବାର ଗୁଡ଼ିକ ଗୋଟେ ସାଇଡ୍। ଏଗୁଡ଼ିକ ସବୁ ଥାଇକି ମଧ୍ୟ ବୁଝାମଣାର ଅଭାବରେ ଥିବା ଅନେକ ଲୋକମାନେ ଅଛନ୍ତି। ମାନେ ଆଉ ବୁଝାମଣା, ପରସ୍ପର ଥିବା ବୁଝାମଣାର ଅଭାବ, ପ୍ରଭୁଙ୍କଠାରେ, ଈଶ୍ୱରଙ୍କଠାରେ ବିଶ୍ୱାସ ନାହିଁ। ମାନେ ଏହି ପାର୍ଥିବ ଜୀବନ ପରେ ଆଉ କ'ଣ? ଆଜି ଖାଇବା, ପିଇବା, ରହିବା, ମଜା କରିବା ସରିଲା କି? ମନୁଷ୍ୟ ଜୀବନ ସେତିକି। ମୁଁ କହିବା ଉଦ୍ଦେଶ୍ୟ ଏତିକି ଯେ ମନୁଷ୍ୟମାନଙ୍କ ପାଇଁ ବିଚଳିତ ହେବା ପାଇଁ ଯଥେଷ୍ଟ କାରଣ ଗୁଡ଼ିକ ଅଛି। ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ, ଈଶ୍ୱରଙ୍କ ଠାରେ, ଯୀଶୁଙ୍କ ଠାରେ ବିଶ୍ୱାସ କର। ମୋ ପିତାଙ୍କ ଗୃହରେ ଅନେକ କୋଠରୀ ଅଛି। ମୋ ପିତାଙ୍କ ଘରେ, ସ୍ୱର୍ଗରେ ମନୁଷ୍ୟମାନଙ୍କ ପାଇଁ, ଆମ୍ଭମାନଙ୍କ ପାଇଁ ବାସଯୋଗ୍ୟ ସ୍ଥାନ ଆମର ବାପାଙ୍କ ଘର କୁଆଡ଼େ? ସ୍ୱର୍ଗ। ମୋ ବାପାଙ୍କ ଘରେ ଅନେକ କୋଠରୀ ଅଛି, ତା ହୋଇ ନଥିଲେ ମୁଁ କ'ଣ ତୁମ୍ଭମାନଙ୍କୁ କହିଥାନ୍ତି ଯେ ମୁଁ ତୁମ୍ଭମାନଙ୍କ ନିମନ୍ତେ ବାସସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି? ମାନେ ଅନ୍ତିମ ଭୋଜିରେ ଗୋଟେ ଫେୟାରୱେଲ୍ ଆଡ୍ରେସ୍। ମୁଁ ଯାଉଛି, କିନ୍ତୁ କିଛି ଟେନସନ୍ ନିଅନ୍ତୁ ନାହିଁ, ମୁଁ ଯାଇକି ସେଇଠି ତୁମମାନଙ୍କ ପାଇଁ ସବୁ ପ୍ରସ୍ତୁତ କରିବି। ବାକ୍ୟ ଗୁଡ଼ିକ ସେ ପରିବେଶରେ ନିଅନ୍ତୁ। ମୁଁ ତୁମମାନଙ୍କ ନିମନ୍ତେ ବାସସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି। ମୁଁ ଯାଇ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପରେ ଫେରି ଆସି ତୁମ୍ଭମାନଙ୍କୁ ମୋ ନିକଟକୁ ନେଇଯିବି, ଯେପରି ମୁଁ ଯେଉଁଠି ରହେ ତୁମ୍ଭମାନେ ମଧ୍ୟ ସେଇଠି ରହିବ। Praise the Lord, hallelujah. ଯୋହନ 14:3। ମୁଁ ଯାଇ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପରେ ଫେରି ଆସି ତୁମ୍ଭମାନଙ୍କୁ ମୋ ନିକଟକୁ ନେଇଯିବି, ଯେପରି ମୁଁ ଯେଉଁଠି ରହେ ତୁମ୍ଭେମାନେ ମଧ୍ୟ ସେଇଠି ରହିବ। Praise the Lord, hallelujah. ସେତିକି କାପ ନ ଖାଇଲେ ବି ଗୋଟିଏ ଉଦାହରଣ ଦେଉଛି। ବାପା, ମା, ଦୁଇ ତିନି କୁନି କୁନି ପିଲାମାନେ। ପିଲାମାନେ ବାପାକୁ ବେଶୀ ପ୍ରେମ କରନ୍ତି। ବାପା ବର୍ତ୍ତମାନ ଆମେରିକା ଯାଉଛନ୍ତି। ବାପାକୁ ଛାଡ଼ିକି ଯିବାଟା ଏମାନଙ୍କୁ ବେଶୀ ଦୁଃଖ ମନେ କରନ୍ତୁ। କାହାଣୀ, ପୁରାପୁରି କାହାଣୀ। ବାପା ରହନ୍ତୁ ଆମ ସଙ୍ଗେ। ନା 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 ନା, ମୁଁ ଆମେରିକା ଯାଉଛି, ସେଇଠି ମୁଁ ଯାଇକି ସବୁ ରେଡ଼ି ହେଲା ପରେ ମୁଁ ଫେରି ଆସିବି। ମାକୁ ଆଉ ତୁମ୍ଭମାନଙ୍କୁ ମୋ ସଙ୍ଗରେ ମୁଁ ନେଇଯିବି। ଓ ସତେ କି? ହଉ ବାପା, ଦୁଃଖ ଅଛି, ହଉ ହଉ, ତୁମେ ଆମ ପାଇଁ ଯାଇକି, ତୁମେ ସେପଟେ ଯାଇକି ସବୁ ତୁମେ ପ୍ରସ୍ତୁତ କରିବ ତ? ହଁ, ନିଶ୍ଚୟ। ହଁ ବାପା, ହଁ, ଠିକ୍ ଅଛି। ପ୍ରାୟ ଉଦାହରଣ ତ ଉଦାହରଣ। ଈଶ୍ୱର ମନୁଷ୍ୟଙ୍କୁ କହୁଛନ୍ତି, ମୁଁ ଯାଇ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପରେ ଫେରି ଆସି ତୁମ୍ଭମାନଙ୍କୁ ମୋ ନିକଟକୁ ନେଇଯିବି, ଯେପରି ମୁଁ ଯେଉଁଠି ରହେ ତୁମ୍ଭମାନେ ମଧ୍ୟ ସେଇଠି ରହିବ। ମୋର ଭାଇ ଓ ଭଉଣୀମାନେ, ଆମର ଅଭାବରେ, ଆମର ଅସୁବିଧାରେ, ଆମର ଦୁଃଖରେ ଆମେ ଏହି ଚିନ୍ତା, ସେଇ ସ୍ୱର୍ଗର ଚିନ୍ତା, ତାହା ଆମ୍ଭମାନଙ୍କୁ ସିଧା ଠିଆ ହେବା ପାଇଁ, ଆଗକୁ ଯିବା ପାଇଁ, ଯୀଶୁଙ୍କୁ ଅନେଇବା ପାଇଁ, ତାଙ୍କ ପାଖରୁ କିଛି ପୁରସ୍କାର ପାଇବା ପାଇଁ, ସେ ଆଶା ହିଁ ଆମ୍ଭମାନଙ୍କୁ ଆଗକୁ ନେବେ। Praise the Lord, hallelujah, hallelujah. ଏହା ଛଡ଼ା ଆମ ଜୀବନରେ ଆଉ କ'ଣ ଅଛି? ଯୀଶୁ ନିଜେ ଆମ୍ଭମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। କୋଉ ପ୍ରତିଶ୍ରୁତି? ଅନନ୍ତ ଜୀବନ। ତାହା ହିଁ ପ୍ରଭୁ। ଆମ ଜୀବନ ଏହି ପୃଥିବୀରେ ସରିବ ନାହିଁ। ଦୁଃଖରେ, ଅଭାବରେ ଭାଙ୍ଗି ପଡ଼ିଥିବା ମା, ପରିବାର ପାଇଁ କଠିନ ପରିଶ୍ରମ କରି କାହାଠାରୁ ପଦେ ବି ଭଲ ପଦ ଶୁଣୁନଥିବା ବାପା, ପରିବାରରେ କେହି ଆପଣମାନଙ୍କୁ ବୁଝୁନାହାନ୍ତି କି?
ଟେନସନ୍ ନିଅନ୍ତୁ ନାହିଁ, ଏଗୁଡ଼ିକ ସବୁ ଚାଲିଯିବ। ୟେସ୍, ଏଗୁଡ଼ିକ ସବୁ ଅସ୍ଥାୟୀ। ଏ ଗୋଟିଏ ବାକ୍ୟ ଆମ୍ଭମାନଙ୍କୁ ବଞ୍ଚିବା ପାଇଁ ଯଥେଷ୍ଟ। ଯୋହନ 14:3, ମୁଁ ଯାଇ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପରେ ଫେରି ଆସି ମୁଁ ତୁମ୍ଭମାନଙ୍କୁ ମୋ ନିକଟକୁ ନେଇଯିବି, ଯେପରି ମୁଁ ଯେଉଁଠି ରହେ ତୁମ୍ଭମାନେ ମଧ୍ୟ ସେଇଠି ରହିବ। ସବୁଦିନ ପାଇଁ ସ୍ୱର୍ଗରେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରି ରହିବା ସେଇ ଦୃଶ୍ୟ, ତାହା ହିଁ ଆମ୍ଭମାନଙ୍କୁ ଦରକାର। ଏଗୁଡ଼ିକ ସବୁ ଚାଲିଯିବ। ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ଏଗୁଡ଼ିକ ସବୁ ଚାଲିଯିବ। ଏ ଟେନସନ୍ କାହିଁକି? ଆମେ ଆଶା ଭରସା ରଖୁଥିବା ସେହି ସଦା ଯୀଶୁ, ସେ ହିଁ ଆମ୍ଭମାନଙ୍କୁ ଏ ପ୍ରତିଶ୍ରୁତି ଦେଉଛନ୍ତି। ପୁଣି ଥରେ ସେ ବାକ୍ୟ ଗୁଡ଼ିକ ଶୁଣିବା। ଯୋହନ 14:1ରୁ, ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ, ଈଶ୍ୱରଙ୍କଠାରେ ବିଶ୍ୱାସ କର ଏବଂ ମୋଠାରେ ମଧ୍ୟ ବିଶ୍ୱାସ କର। ମୋ ପିତାଙ୍କ ଗୃହରେ ଅନେକ କୋଠରୀ ଅଛି। ତା ନ ହୋଇଥିଲେ ମୁଁ କ'ଣ ତୁମ୍ଭମାନଙ୍କୁ କହିଥାନ୍ତି ଯେ ମୁଁ ତୁମ୍ଭମାନଙ୍କ ନିମନ୍ତେ ବାସସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି? ମୁଁ ଯାଇ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପରେ ଫେରି ଆସି ତୁମ୍ଭମାନଙ୍କୁ ମୋ ନିକଟକୁ ନେଇଯିବି, ଯେପରି ମୁଁ ଯେଉଁଠି ରହେ ତୁମ୍ଭେମାନେ ମଧ୍ୟ ସେଇଠି ରହିବ। ଆମେନ୍। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ଆଶାର ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ। ଅଭାବରେ, ଅସୁବିଧାରେ, ଦୁଃଖରେ ଭାଙ୍ଗି ପଡ଼ିବା ବେଳେ ପ୍ରଭୁ, ତୁମର ଏ ପ୍ରତିଶ୍ରୁତି ମନେ ପକାଇବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ। ଏ ପୃଥିବୀରେ ଆମେ ତୀର୍ଥଯାତ୍ରୀମାନେ, ଆମର ବାସଯୋଗ୍ୟ ସ୍ଥାନ ହେଉଛି ସ୍ୱର୍ଗ। ତୁମର ଦ୍ୱିତୀୟ ଆଗମନ ଅପେକ୍ଷାରେ ଆମେ ଅଛୁ। ଆମ୍ଭମାନଙ୍କୁ ନେବା ପାଇଁ ପ୍ଲିଜ୍ ଚାଲି ଆସନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।